ବରଗଡ଼ର ଜିଲ୍ଲାସ୍ତରୀୟ ସବୁ ନେତୃମଣ୍ଡଳୀ ଆଗାମୀ ଅଗଷ୍ଟ 18 ତାରିଖ ବିଜୁ ଜନତା ଦଳ ତରଫରୁ ମାନ୍ୟବର ଆମର ଦଳର ସଭାପତିଙ୍କର ଯେନ୍ ନିର୍ଦ୍ଦେଶ କ୍ରମେ ବରଗଡ଼ରେ ଗୋଟେ ବିରାଟ ଚାଷୀ ସମାବେଶର ଆୟୋଜନ ହେବାକେ ଯାଉଛେ। ଆପଣମାନେ ଜାଣିଛନ୍ ଯେ ରାଜ୍ୟ ସରକାର ବିଗତ ଦିନରେ ଚାଷୀ ପଞ୍ଜୀକରଣ ନାଁରେ ଯେନ୍ ପ୍ରକାରରେ ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍, ବଂଶାବଳୀ ଆନ, ସମସ୍ତଙ୍କର ଯେତ୍କିରି ଷ୍ଟେକ୍ ହୋଲ୍ଡର ଅଛନ୍ ସେ ଲ୍ୟାଣ୍ଡ ଉପରେ ସମସ୍ତଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣ, ଯେନ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକେ ଲଦି ଦେଇଛନ୍। ଏ ବିଷୟରେ ଆମେ ବିଗତ 15 ଦିନ ପୂର୍ବରୁ ବରଗଡ଼ର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟରେ ଯେ ତୁମେ ଯେନ୍ ଏଇ ବିଭିନ୍ନ ନୀତି ନିୟମ ଲାଗୁ କରିଛ, ଏଇଟା ଅସମ୍ଭବ ବ୍ୟାପାର। ଏତ୍କି ସ୍ୱଳ୍ପ ସମୟ ଭିତରେ ଅଗଷ୍ଟ 20 ତାରିଖ ଭିତରେ ଇ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନାଇଁ ହେଇପାରେ ଆମର ଜିଲ୍ଲାରେ। ଯେହେତୁ ବରଗଡ଼ ଜିଲ୍ଲା ହେଉଛି ସମଗ୍ର ଓଡ଼ିଶାର ଭାତହାଣ୍ଡି, ସମଗ୍ର ଓଡ଼ିଶାରେ ଯେତିକି ପ୍ରକ୍ୟୁରମେଣ୍ଟ ହେଉଛି ତାର 35% ଆମେ ଧାନ ଉତ୍ପାଦନ କରିକିରି ପ୍ରକ୍ୟୁରମେଣ୍ଟରେ ସାମିଲ ହେଉଛୁ। ତ ଇ ଯେନ୍ ଚାଷୀମାନେ ବର୍ତ୍ତମାନ ଏବଂ ତାର ସାଙ୍ଗେ ବର୍ତ୍ତମାନ ବର୍ଷା ସମୟ ଚାଲିଛି, ଚାଷୀ ତାର ନିଜର ଜମିରେ ଚାଷ ବି କରବା, ଆର୍ ଆଇ ଅଫିସକେ ଦୌଡ଼ିବା, ସରପଞ୍ଚମାନଙ୍କର ନିକେ ଦୌଡ଼ିବା, ରେଭିନ୍ୟୁ ଡିପାର୍ଟମେଣ୍ଟକେ ଦୌଡ଼ିବା, ARCS ଅଫିସକେ ଦୌଡ଼ିବା, ପ୍ୟାକ୍ସ ଅଫିସକେ ଦୌଡ଼ିବା, ଯେନ୍ ତୁମେ କାର୍ଯ୍ୟକ୍ରମ କରିଛ ଦେଖେ ବନ୍ଦ କର ବୋଲିକିରି ଆମେ ଦାବି କରିଥିଲୁ। କିନ୍ତୁ ଦୁଃଖର କଥା, ଆଳୁ ମନ୍ତ୍ରୀ ଗୋଟେ କଥା କହୁଛନ୍ ପ୍ରେସ୍ରେ ଏବଂ କାର୍ଯ୍ୟକାରୀ ହେଉଛି କଲେକ୍ଟର ଗୋଟେ କଥା କହୁଛନ୍ ଗୋଟେ ଜାଗାରେ, ଏବଂ କାର୍ଯ୍ୟକାରୀ ଯେନ୍ DRCS ARCS କହୁଛନ୍, ସେମାନେ କହୁଛନ୍ ଆମ ନିକେ ସେ ପ୍ରକାର କୌଣସି ଚିଠି କୋହଳ ହେବାର୍ ଲାଗି ନାଇଁ ଆସେ। ତ ଯେନ୍ ରାଜ୍ୟ ସରକାର ଯେନ୍ ଡାଲିମାରେ ପକଉଛନ୍ ଚାଷୀମାନଙ୍କୁ, ତାର ବିରୁଦ୍ଧରେ ଏବଂ ସମ୍ପୂର୍ଣ୍ଣ ଯେତିକି ଧାନ ଉତ୍ପାଦନ ହେଉଛି ତାହାକେ ରାଜ୍ୟ ସରକାର ଖରିଦ କରୁନ୍ ଏବଂ ଦଲାଲ ମୁକ୍ତ କରୁନ୍, ମଣ୍ଡିମାନଙ୍କର ଉତ୍ତମ ବ୍ୟବସ୍ଥାକେ କରୁନ୍ ଏବଂ ଓଡ଼ିଶା ବରଗଡ଼ର ଚାଷୀମାନେ ଠିକ୍ ହିସାବରେ ଧାନକେ ବିକ୍ରି କରିପାରିବେ, ସେଥିଲାଗି ସୁବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକ୍ରମ କରୁନ୍। ଏବଂ ଧାନରେ ଯେନ୍ ଇନପୁଟ୍ ସବସିଡ଼ି 800 ଟଙ୍କା ଦେଉଛନ୍, ସିଧାସଳଖ MSPକେ 3100 ଟଙ୍କା କରୁନ୍ ବୋଲିକିରି କେନ୍ଦ୍ର ସରକାରକେ ଦାବି କରବାର୍ ଲାଗି ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ଏବଂ ଆଗାମୀ 18 ତାରିଖ ମୁଇଁ ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରିମି, ଆସୁନ୍ ସଭେ ମିଶିକିରି ରାଜ୍ୟ ସରକାରଙ୍କର ଯେନ୍ ନୀତିକେ ପ୍ରତିବାଦ କର୍ମା। ଏବଂ ଗୋଟେ କଥା ଆଜି ମୁଇଁ କହିଦେବାକେ ଚାହୁଁଛେ, ବିଭିନ୍ନ କୃଷକ ସଂଗଠନ ଆଜି ତାଙ୍କର ଆନ୍ଦୋଳନ ଡାକରା ଦେଇଥିଲେ। ସୋହେଲାରେ ଆମର ଚାଷୀ ଭାଇମାନଙ୍କୁ ଥାନା ଭିତରେ ପୂରେଇ ଦିଆହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟିଏ ଆଡ଼େ ବିଗିଡ଼ି ଗଲାନ, ଅଥଚ ଯେନ୍ ଚାଷୀ ଭାଇମାନେ ପ୍ୟାକ୍ସ ଅଫିସ୍ ସାମ୍ନାରେ ଯାଇକରି ବସୁଛନ୍, ସେମାନଙ୍କର ପାଖକେ 200 300 ପୋଲିସ ପଠାଇ ଦେଇକରି ସେମାନଙ୍କୁ ଅତ୍ୟାଚାର କରାହେଉଛି। ପୋଲିସର କାମ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି କେନ୍ତାକରି ଠିକ୍ ରହେବା ସେଟାକେ ଦେଖବାର୍ କଥା। କିନ୍ତୁ ଦୁଃଖର କଥା, ଏନୁ ଗୋଟେ ଉଲ୍ଟା ସରକାର ଚାଲିଛେ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପରେ ବିଗିଡ଼ି ଗଲାନ, ତାର ଉପରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କୌଣସି ବକ୍ତବ୍ୟ ଦେବାର ନାଇଁନ। କିନ୍ତୁ କେନୁ ଚାଷୀ ଯୁଡ଼େ ଯଦି ବସିକରି ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଛନ୍, ସେମାନଙ୍କୁ ଦବାବାର ଲାଗି ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଦେଉଛନ୍। ଏଠାରୁ ବଳିକରି ଦୁଃଖଦାୟକ ଘଟଣା ନାଇଁ ହେଇପାରେ। ଏଇ ଘଟଣାକେ ଆମେ ନିନ୍ଦା କରୁଛୁ। ଯେନ୍ ଚାଷୀ ଭାଇମାନଙ୍କୁ ଥାନାରେ ପୁରେଇ ଦିଆହେଇଛେ, ସେମାନଙ୍କୁ ଯଥାଶୀଘ୍ର ପୋଲିସ ପ୍ରଶାସନ ଛାଡ଼ି ଦଉନ୍ ଏବଂ ଯେନ୍ମାନେ ଗଣତାନ୍ତ୍ରିକ ଭାରତବର୍ଷର ସମ୍ବିଧାନରେ ଅଛି ଗଣତାନ୍ତ୍ରିକ ଉପାୟରେ ଆମେ ଯେକୌଣସି ଆନ୍ଦୋଳନ କରିପାରମୁ। ଯଦି ରାଜ୍ୟ ସରକାର ଏଟାକେ ଦବେଇ ଦେବାକେ ଚପେଇ ଦେବାକେ ଚେଷ୍ଟା କରୁଛନ୍, ତାହେଲେ ବିରାଟ ବଡ଼ ଭୁଲ କରୁଛନ୍। ଆଗାମୀ ଦିନରେ ଏଇ ଜନ ଆନ୍ଦୋଳନ ବ୍ୟାପକ ମାତ୍ରାରେ ଆନ୍ଦୋଳନ ହେବା ଏବଂ ଆମେ ଲୋକଙ୍କର ସାଙ୍ଗେ ରହିକରି ସରକାରର ଯେନ୍ ଭୁଲ ନିଷ୍ପତ୍ତିକେ ନିଶ୍ଚିତ ଭାବରେ ବିରୋଧ କରୁ।
ଦୁଇଟା ଋତୁର 3100 ଟଙ୍କା ହିସାବରେ ତାଙ୍କ ହିସାବରେ ଦେବା ପରେ ଆଜି ନୂଆ ନୀତି ଆନବା ଲାଗି କାଣା ପଡ଼ିଲା, ପଞ୍ଜୀକରଣ ନୀତି?
ଶୁଣୁନ୍, ଗତ ବର୍ଷ ତାର ବର୍ଷ ଗୋଟେ ବର୍ଷ ପୂର୍ବରୁ 49 ଲକ୍ଷ କୁଇଣ୍ଟାଲ ଧାନ ପ୍ରକ୍ୟୁରମେଣ୍ଟ ହେଇଥିଲା ବରଗଡ଼ ଜିଲ୍ଲାରୁ। ଗତ ବର୍ଷ ହେଇଛେ 63 ଲକ୍ଷ କୁଇଣ୍ଟାଲ। ନିଶ୍ଚିତ ଭାବରେ ଯଦି 800 ଟଙ୍କା ରାଜ୍ୟ ସରକାର ଦେବୁ ବୋଲିକରି କହୁଛନ୍, ଦେଉଛନ୍, ତାହେଲେ ଚାଷୀ ପଞ୍ଜୀକରଣ ଟିକେ ଅଧିକା ହେଇଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ ଗତ ଥର ବି ଡିମାଣ୍ଡ କରିଥିଲି, ହଠାତ୍ ଯେନ୍ 14 ଲକ୍ଷ କୁଇଣ୍ଟାଲ ଧାନର ପ୍ରକ୍ୟୁରମେଣ୍ଟ ବଢ଼ିଛେ, ଏଇଟା ଛତିଶଗଡ଼ର ଧାନ ନୁହେଁ ତ, କିମ୍ବା ବିନା କାଗଜ ଖାଲି କାଗଜପତ୍ରରେ କରିକିରି ମିଲ୍ମାନଙ୍କୁ ଆଣିକିରି ନା ଭରି ଦେଇ ତ। ଏବଂ ଆଉ ଗୋଟେ କଥା ଏଥିରେ ଆପଣମାନେ ଜାଣିଥିବେ, ଆଶ୍ଚର୍ଯ୍ୟର କଥା, ମିଲ୍ ବାଲାମାନେ କିଛି ଦିନ ଆଗରୁ ଆନ୍ଦୋଳନ କରିଥିଲେ। ସେମାନଙ୍କର କହିବାର କଥା ହେଇଛି, ଆମେ ଗତ ଡାଲୁଆର ଛାଡ଼ିକି ତାର ପୂର୍ବର ଯେନ୍ ଖରିଫରେ ଧାନ ପ୍ରକ୍ୟୁରମେଣ୍ଟ କରିଥିଲୁ, ତାର ଚାଉଳ 100% ଡେଲିଭରି ନୁହେଁ କରୁ ଏବଂ ଏ ବର୍ଷ 100% ଧାନ ଉଠାଲୁ ନ। ତ ଯଦି FCI ଧାନ ଚାଉଳକେ ନାଇଁ କିଣିବା ରାଜ୍ୟ ସରକାର ନୁ, ପ୍ରୋକ୍ୟୁରମେଣ୍ଟ FCI ଯଦି ଧାନ ଆମର ଚାଉଳକେ ନାଇଁ ନେବା, ତାହେଲେ ଇ କିଣା ବିକା ପ୍ରକ୍ରିୟା ଆହୁରି ଜଟିଳ ଆଡ଼କେ ଯିବାକେ ଯାଉଛି। କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ବିଭାଗର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନଙ୍କୁ ଧରିକିରି କେନ୍ଦ୍ର ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀଙ୍କୁ ଭେଟିଥିଲେ। ସେ ଜାଗାରେ କାଣା ଆଲୋଚନା ହେଲା, କାଣା ପ୍ରତିଶ୍ରୁତି ଦେଲେ ସେ କେନ୍ଦ୍ରମନ୍ତ୍ରୀ, ସେଟା ତ କିଛି ପ୍ରକାଶ ନାଇଁ କଲେ। କେତେ ଦିନ ଭିତରେ FCI ଚାଉଳ ଉଠାବା ଆମର ଜିଲ୍ଲାରୁ? FCI ଯେତେ ଦିନ ତକ ଚାଉଳ ନାଇଁ ଉଠାବା, ଆମର ଧାନ ମିଲ୍ ମାନକେ ଯେନ୍ ଗଛି ଦେଇକିରି ରହିଛେ, ସେମାନକେ ଯେନ୍ କଷ୍ଟମ୍ ମିଲିଂ କରୁଛନ୍, ସେଟା କେତେ ଦିନ ଭିତରେ କରବେ? ରାଜ୍ୟ ସରକାର କୋଟି କୋଟି ଟଙ୍କା ବୁଡ଼ିଯିବା ଏଥିରେ ଏବଂ ଚାଷୀ କୂଳ ସର୍ବନାଶ ହେଇଯିବେ, ସେ ବ୍ୟବସ୍ଥା କରୁଛନ୍। ମାନେ କିଛି ମିଲର୍ସ ଏବଂ ଦଲାଲମାନଙ୍କର ପ୍ରରୋଚନାରେ ପଡ଼ିକରି ରାଜ୍ୟ ସରକାର ସବୁ ନିଷ୍ପତ୍ତିକେ ଭୁଲ କରୁଛନ୍। ସେଥିର୍ଲାଗି ଚାଷୀ ଆନ୍ଦୋଳନର ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ରହିଛେ। ଲୋକଙ୍କର ସ୍ୱାର୍ଥ ଲାଗି, ଚାଷୀଙ୍କର ସ୍ୱାର୍ଥ ଲାଗି ବିଜୁ ଜନତା ଦଳ ସଦା ସର୍ବଦା ସାମ୍ନାକେ ଆସିକିରି ଏ ଆନ୍ଦୋଳନକେ ଆହୁରି ଆଗକେ ନେବା, ଯେତେ ଦିନ ତକ ରାଜ୍ୟ ସରକାର ଆମର କଥାକେ ଗୁରୁତ୍ୱ ପ୍ରଦାନ ନାଇଁ କରିବେ।